ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ରଜରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠି ଆମେ ଆକ୍ଚୁଆଲି ରେଡ଼ି ହେଇକି ହଠାତ୍ ପ୍ଲାନ୍ ବନିଗଲା ଟିକେ ବାହାରକୁ ବୁଲିବାକୁ ଯିବାକୁ। ଯେହେତୁ ରଜର ପହିଲି ରଜ ଥିଲା, ମାନେ ଫାର୍ଷ୍ଟ ରଜ ଥିଲା, ସେଥିପାଇଁ ସମସ୍ତେ ରେଡ଼ି ହେଇକି ବାହାରିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଫାର୍ଷ୍ଟ ତ ପହଞ୍ଚିଲୁ ଆମେ ପାର୍କିଂ ସେକ୍ସନରେ। ଆଉ ଗାଡ଼ିକୁ ପାର୍କିଂ କଲେ ହିଁ ବୁଲିପାରିବୁ ନା, ତ ତାକୁ ବଢ଼ିଆ ସେ ପାର୍କିଂ କରିକି ଆମେ ବାହାରିଗଲୁ ଆମ ଲୋକେସନକୁ, ମାନେ ଯେଉଁଠିକି ଆମକୁ ବୁଲିବାକୁ ଯିବାର ଥିଲା। ଆଉ ରଜରେ ସମସ୍ତେ ବୁଲୁଛନ୍ତି, ସେମିତି ଆମେ ବି ଟିକେ ବୁଲିବାକୁ ବାହାରି ଯାଇଥିଲୁ। ଆଉ ଆମେ ଯାଇକି ପହଞ୍ଚିଥିଲୁ ନନ୍ଦନକାନନରେ, ଆଉ ଯେଉଁଠିକି ଆଜି ଭଳିଆ ଦିନରେ ଏତେ ଭିଡ଼ ଅଛି, ମାନେ ରଜ ଥିଲା ନା, ସେଥିପାଇଁ ବହୁତ ହି ଭିଡ଼ ଥିଲା। ଆଉ ବିନା ଟିକେଟ୍ରେ ଆମକୁ କିଏ ଆଲାଉ କରିବ? ସେଥିପାଇଁ ଆମେ ଟିକେଟ୍ ଧରିଲୁ, ଦେନ୍ ଚାଲିଲୁ, ଆଗକୁ ମାଡ଼ିଗଲୁ। ଦେନ୍ ଆମ ସମସ୍ତଙ୍କର ଟିକେଟ୍ ଧରିକି ଆମେ ସମସ୍ତେ ବାହାରିଗଲୁ ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରିବାକୁ। ଆଉ ଦେଖିପାରୁଥିବେ, ଯିଏ ଯାହାର ଟିକେଟ୍ ଧରିଥିଲେ। ଏଠି ମୁଁ ବି ମୋ ଟିକେଟ୍ ନେଇ ଆସିଥିଲି। ଆଉ ମୁଁ ମୋ ଟିକେଟ୍ ନେଇକି ଫାଷ୍ଟ ଭାଇ ସହିତ ବାହାରିଗଲି ପକ୍ଷୀ ସେକ୍ସନକୁ। ପକ୍ଷୀ ସେକ୍ସନରେ ପହଞ୍ଚିଲା ପରେ ଜଣାପଡ଼ିଲା କି ପକ୍ଷୀ ତ ଏତେ ନଥିଲେ, ବାସ୍ ଖାଲି ଗୋଟେ ମୟୂର ଥିଲା। ଦେନ୍ ମୟୂରକୁ ଦେଖି ସାରିଲା ପରେ ଏଠି ଆମେ କୁମ୍ଭୀରକୁ ଦେଖିଲୁ ଭାଇ, ଯେଉଁ କୁମ୍ଭୀର କି ଅଲରେଡ଼ି ମଲା ଭଳିଆ ଆକ୍ଟିଂ କରୁଥିଲା, ବଟ୍ ମରି ନଥିଲା। ତାପରେ ଆମେ ଦେଖିଲୁ ବିଗ୍ ଲିଜାର୍ଡ। ଦେନ୍ ଦେଖି ସାରିଲା ପରେ ଏତିକିରେ ଭାଇ ମୁଁ ଥକି ଯାଇଥିଲି ପୁରା। ତାପରେ ଆମେ ଦେଖିଲୁ ହିପୋପଟାମସ୍, ଯିଏକି ଜଣେ ହିଁ ବାହାରେ ବୁଲୁଥିଲା ଆଉ ବାକି ତକ ସବୁତିକ ପାଣିରେ ଥିଲେ। ଭାଇ, ଏତେ ଜୋରେ ଖରା ହେଉଛି ନା, ସେଥିପାଇଁ କିଏ ହିଁ ବାହାରକୁ ବାହାରିବ? ଦେନ୍ ଆସିଲା ଅସଲି ମଜା, ମାନେ ଯେଉଁଟା ନନ୍ଦନକାନନର ଭ୍ୟୁକୁ ଅଧିକ ଟିକେ ଆଟ୍ରାକ୍ସନ୍ କରିଥାଏ, ଯେଉଁଟାକି ବାଘ। ସିଏ ବି ପୁଣି ବଢ଼ିଆ ସେ କ୍ଲିଅରଲି ମୁଁ ଦେଖିପାରିଲି ବାଘକୁ। ଆମର ପଇସା ବଢ଼ିଆ ସେ ଉଠିଗଲା। ଆଉ ବାଘକୁ ଦେଖି ସାରିଲା ପରେ ଏଠି ଆମେ ବାହାରିଲୁ ଘରକୁ ଆସିବା ପାଇଁ, କାରଣ ଅଲରେଡ଼ି ବହୁତ ହି ଟାଇମ୍ ହେଇଥିଲା, ଆମେ ଥକି ବି ଯାଇଥିଲୁ ଆଉ ଏତେ ଜାଗା ଏକ୍ସପ୍ଲୋର କରିପାରିଲୁନୁ। ତାପରେ ଆମେ ଆସିଲା ବେଳକୁ ଟିକେ ମୁଁ ଯାଇଥିଲି ଆକ୍ଚୁଆଲି ମାର୍କେଟ, ତ ସେଠି ଗୋଟେ ଦୋଳି ଥିଲା, ତ ସେଠି ବି ଟିକେ ଦୋଳି ଖେଳିଦେଲି। ଦେନ୍ ଦୋଳି ବଗେରା ଖେଳି ସାରିଲା ପରେ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗୁଥିଲା। ଘରକୁ ଆସିକି ଆଉ ରୋଷେଇ କରିବାର ପେସେନ୍ସ ନଥିଲା, ସେଥିପାଇଁ ବାହାରେ ସମସ୍ତେ ଗୋଟେ ଗୋଟେ ଭେଜ୍ ରୋଲ୍ ଖାଇଦେଲୁ। ଦେନ୍ ଘରକୁ ରିଟର୍ନ କଲୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।